ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ମୋର ବହୁତ ସାରା ସବସ୍କ୍ରାଇବରଙ୍କର ସ୍ପଟ୍ରେ ସିଲେକ୍ସନ୍ ହେଇଯାଇଥିଲା ଆଉ ସେମାନେ ଆଡ଼ମିସନ୍ ଅନଲାଇନ୍ରେ ତାର ଯେଉଁ ଫିସ୍ ପେ କରାଯାଏ, ସେ ଫିସ୍ ପେ କଲାବେଳେ ତାଙ୍କର ପେମେଣ୍ଟ ଫେଲ୍ ଲେଖିଲା ୟା ପେଣ୍ଡିଂ ଲେଖିଲା। ତ ଏବେ ତ ଫିସ୍ ପେ କରିବାର ଡେଟ୍ ଓଭର୍ ହେଇସାରିଛି, ପେମେଣ୍ଟ ଅପସନ୍ଟାକୁ ଡିସେବଲ୍ କରିଦିଆଯାଇଛି। ତ ବହୁତ ସାରା ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିଲେ ନାହିଁ। ଆଉ କେଉଁ ପିଲାଙ୍କର ତ ପେମେଣ୍ଟ ଫେଲ୍ ହେଲା, ତ ସେ ଏଗେନ୍ ପେମେଣ୍ଟ କଲେ, ତ ଏମିତି ତାଙ୍କର ଡବଲ୍ ଟ୍ରିପଲ୍ ପେମେଣ୍ଟ ହେଇଯାଇଛି। ଆଉ ତାଙ୍କ ବ୍ୟାଙ୍କରେ ବି ପଇସା ନାହିଁ ଯେ ସେ ପେ କରିପାରିବେ କି କ'ଣ।
ଆକାଉଣ୍ଟ।
ଆଉ ଏବେ ତ ପେମେଣ୍ଟ ଅପସନ୍ ବି ଦେଖାଉନି। ତ ଆଜିର ଏ ଭିଡ଼ିଓରେ ମୁଁ ଆର ସଲ୍ୟୁସନ୍ କହିବି, କାହିଁକିନା ମୋତେ ବହୁତ ସାରା କଲ୍ ଫଲ୍ ଆସୁଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯାହା ବି ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆ ଦେହରେ ଆପଣଙ୍କର ବିଲକୁଲ ବି ଦୋଷ ନାହିଁ। ଇଏ ଆମର ସ୍ୟାମ୍ସର ହିଁ ଭୁଲ, କାହିଁକିନା ତାଙ୍କ ୱେବସାଇଟ୍ ହିଁ ଠିକ୍ ନାହିଁ, ତାଙ୍କ ସର୍ଭର ହିଁ ଠିକ୍ ନାହିଁ। ଯେଉଁ ସ୍ୟାମ୍ସ ୱେବସାଇଟ୍ରେ ଯେଉଁ ସର୍ଭର ଅଛି ସେଇଟା ହିଁ ଠିକ୍ ନାହିଁ ଯେ ସେ ଏତେ ସାରା ଟ୍ରାଫିକ୍ ହ୍ୟାଣ୍ଡେଲ୍ କରିପାରୁନି। ତ ବହୁତ ସାରା ଲୋକ ପେମେଣ୍ଟ କଲାବେଳକୁ ସମସ୍ତଙ୍କ ପେମେଣ୍ଟ ହ୍ୟାଣ୍ଡେଲ୍ କରିପାରୁନି, ସେଥିପାଇଁ ପେଣ୍ଡିଂ ୟା ଫେଲ୍ ଲେଖୁଛି। ତ ଆ ଦେହରେ ମୋତେ ବହୁତ ହି ଖରାପ ଲାଗୁଛି, କାହିଁକିନା ତାଙ୍କ ସର୍ଭର ଖରାପ ଯୋଗୁଁ, ତାଙ୍କ ଭୁଲ ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। ବହୁତ ସାରା ପିଲା ଟେନସନ୍ରେ ରହିଛନ୍ତି, କାହିଁକିନା ତାଙ୍କ ଫ୍ୟାମିଲିର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରି ସେମାନେ ପେମେଣ୍ଟ କରିଛନ୍ତି, ଡବଲ୍ ଟ୍ରିପଲ୍ ପେମେଣ୍ଟ ହେଇଯାଇଛି, ତାଙ୍କୁ ଶୁଣିବାକୁ ପଡ଼ୁଛି।
ହଁ, ଆଉ ଗୋଟେ କଥା ଯେ ଯେଉଁମାନଙ୍କର ଡବଲ୍ ଟ୍ରିପଲ୍ ପେମେଣ୍ଟ ହେଇଯାଇଛି, ସେ ଖୁବ୍ ଜଲ୍ଦି ଆପଣଙ୍କୁ ରିଫଣ୍ଡ ମିଳିଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ ସେ ଆମାଉଣ୍ଟଟା, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ।
ତ ପିଲାଙ୍କର ଆ ଦେହରେ କିଛି ବି ଭୁଲ ନାହିଁ, ଏସବୁ ସ୍ୟାମ୍ସର ଭୁଲ, କାହିଁକିନା ତାଙ୍କ ୱେବସାଇଟ୍ ହିଁ ଏତେ ପାୱାରଫୁଲ୍ ନାହିଁ, ତାଙ୍କ ସର୍ଭର ହିଁ ଏତେ ଇଏ ନାହିଁ। ତ ତାଙ୍କ ଭୁଲ ଯୋଗୁଁ ମାନେ ପିଲାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ କଥା ରହିଲା ଆର ସଲ୍ୟୁସନ୍ କ'ଣ। ତ ଫ୍ରେଣ୍ଡସ୍, ଆପଣ ଯଦି ଏବେ ସ୍ୟାମ୍ସକୁ କଲ୍ କରି କହିବେ ୟାକୁ କଲେଜର ପ୍ରିନ୍ସିପାଲ୍ ସାର୍ଙ୍କୁ ବି ପଚାରିବେ ପ୍ରୋବ୍ଲେମ୍ ବିଷୟରେ ଯେ ମୋ ପେମେଣ୍ଟ ଅପସନ୍ ତ ପଳେଇଲାଣି, ମୋର ଫାଷ୍ଟ ପେମେଣ୍ଟ କଲାବେଳେ ପେଣ୍ଡିଂ ଫେଣ୍ଡିଂ ଶୋ ହେଲା, ଫେଲ୍ ହେଲା, ତ ସେମାନେ କହିବେ ଯେ ଆମେ କିଛି କରିପାରିବୁନି, ଆମ ପାଖରେ କିଛି ନାହିଁ, ଆପଣମାନେ ୱେଟ୍ କରନ୍ତୁ, କିଛି ଅପଡ଼େଟ୍ ଆସିବ। ତ ଆପଣ ସ୍ୟାମ୍ସ ବାଲାଙ୍କୁ ପଚାରିଲେ ସେଇ କଥା କହିବେ, କଲେଜ ପ୍ରିନ୍ସିପାଲଙ୍କୁ ପଚାରିଲେ ବି ସେଇଆ ହିଁ କହିବେ, କିଛି କେହି ବି ଆର ସଲ୍ୟୁସନ୍ ଆପଣମାନଙ୍କୁ ଦେବେ ନାହିଁ। ତ ଆର ସଲ୍ୟୁସନ୍ ତାହେଲେ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ୱେଟ୍ କରନ୍ତୁ, କାହିଁକିନା ବହୁତ ସାରା ପିଲାଙ୍କୁ ଏ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ୁଛି। ସେମାନେ ପେମେଣ୍ଟ କଲାବେଳେ ତାଙ୍କ ପେମେଣ୍ଟ ପେଣ୍ଡିଂ ହେଇଗଲା ୟା ଫେଲ୍ ହେଇଗଲା, ତାପରେ ତା ଡେଟ୍ ସରିଗଲା। ଯେମିତି ଆପଣମାନେ ଜାଣିଛନ୍ତି ଯେ 22 ତାରିଖ ଲାଷ୍ଟ ଡେଟ୍ ଥିଲା, 22 ତାରିଖରୁ ଟିକେ ଏକ୍ସଟେଣ୍ଡ ବି ହେଇଥିଲା, 2ଟା ଯାଏ ଏକ୍ସଟେଣ୍ଡ ହେଇଥିଲା, ଆପଣମାନେ ପେମେଣ୍ଟ କରିପାରିବେ। ତ ତା ଭିତରେ ବି ସେଇ ପ୍ରୋବ୍ଲେମ୍ ଆସିଲା, ପେମେଣ୍ଟ ଫେଲ୍ ହେଇଗଲା, ପେଣ୍ଡିଂ ହେଇଗଲା, ତ ପିଲାମାନେ ପେମେଣ୍ଟ କରିପାରିଲେ ନାହିଁ। ତ ବହୁତ ସାରା ରିକ୍ୱେଷ୍ଟ ଆସୁଛି, ସ୍ୟାମ୍ସକୁ କମ୍ପ୍ଲେନ୍ କରୁଛନ୍ତି ସବସ୍କ୍ରାଇବର ମାନେ, ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ୍ କରୁଛନ୍ତି। ତ ମେ ବି ସେମାନଙ୍କୁ ଦେଖିକି ସ୍ୟାମ୍ସ ବାଲା ସେମାନଙ୍କ ପାଇଁ ଆଉ ଥରେ ପେମେଣ୍ଟ ଅପସନ୍ ଆଡ଼୍ କରିପାରନ୍ତି। ଆଉ ଗୋଟେ କଥା, ଯେଉଁମାନେ ବି ୱେଟିଂ ଲିଷ୍ଟରେ ଥିଲେ, ତ ଧୀରେ ଧୀରେ ତାଙ୍କ ସିଟ୍ କନଫର୍ମ ହେଉଛି। ତ ସିଟ୍ କନଫର୍ମ ହେଲେ କ'ଣ ହେଉଛି ନା, ତ ସିଟ୍ କନଫର୍ମ ହେଲେ ତାଙ୍କର ଇଣ୍ଟିମେସନ୍ ଲେଟର୍ ଶୋ କରୁଛି। ସେମାନେ ଏବେ ଯଦି କ୍ଲିକ୍ କରିବେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ଚେଷ୍ଟା କରିବେ, ତ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ ଆଡ଼ମିସନ୍ର। ତ ଏବେ ତ ପେମେଣ୍ଟ କ୍ଲୋଜ୍ ହେଇଯାଇଛି। ତ ମୋତେ ଲାଗୁଛି ଅପଡ଼େଟ୍ ନିଶ୍ଚିତ ଆସିବ, ସେମାନଙ୍କ ପାଇଁ ନୂଆ ପେମେଣ୍ଟ ଅପସନ୍ ଆସିବ। ତ ଆସିଲେ ଆପଣମାନେ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ରୁହନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯେତେବେଳେ ବି ଆସିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର ଟିକେ ଦେହ ଆଜିକାଲି ଠିକ୍ ରହୁନି, ତ ଭିଡ଼ିଓ କରିବାକୁ ମୋତେ ଲେଟ୍ ହେଉଛି, କାରଣ ଇଏ ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ କରୁଛି, ଏ ଟପିକ୍ରେ ଭିଡ଼ିଓଟା ମୋତେ କାଲି କରିବାର ଥିଲା, କିନ୍ତୁ ମୋ ଦେହ ଖରାପ ଯୋଗୁଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ତ ଆପଣମାନଙ୍କୁ ଏତିକି କହିବି ଯେ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଦେହରେ ଜଏନ୍ ହେଇଯାଆନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି ଆଉ ମୋ ଦେହ ଖରାପ ଯୋଗୁଁ ମୁଁ ଭିଡ଼ିଓ କରିପାରୁନି, ତ ତା ଦେହରେ ମୁଁ ଆପଣମାନଙ୍କୁ ଭଏସ୍ ମେସେଜ୍ରେ ଜଣେଇଦେବି। ତ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you.